ଆମର ଇଏ ଭାଗ୍ୟ କି ମାର୍ଗଶିର ମାସରେ ଆମେ ଲକ୍ଷ୍ମୀଙ୍କୁ ପୂଜା କରୁ, କିନ୍ତୁ ଆଜି ଆପଣ ଅଛନ୍ତି ମାନେ ଇଏ ଆମର ବଡ଼ ସୌଭାଗ୍ୟ କି ମାର୍ଗଶିର ମାସରେ ଗୀତା ଦାସକୁ ଆମେ ପାଇଛୁ। କିନ୍ତୁ ମ୍ୟାଡ଼ାମ, ଲକ୍ଷ୍ମୀପୁରାଣ ଆମେ ଶୁଣିବୁ ମାନେ ଗୀତା ଦାସ, ନମିତା ଅଗ୍ରୱାଲ ଇଏ ମନେ ପଡ଼ିବା ସ୍ୱାଭାବିକ ହିଁ ସ୍ୱାଭାବିକ। ଏତେ ଏପିକ୍ ଯେତେବେଳେ ଗୀତ ସୁଟ୍ ହେଉଥିଲା ଲକ୍ଷ୍ମୀପୁରାଣ, ସେତେବେଳେ ଭାବିଥିଲେ କି ଏତେ ପପୁଲାରିଟି ପାଇବ, ଏତେ ଲୋକମାନେ ଆକୁ ଗ୍ରହଣୀୟତା ଦେବେ, ଗୀତକୁ ଏତେ ଫେମସ୍ ହେବ, ସଫଳତା ପାଇବ, ଭାବିଥିଲେ?
ଜମା ବି ନାହିଁ, ଜମା ବି ସ୍ୱପ୍ନରେ ମୁଁ ତ କହୁଛି, ମୁଁ ଆଟଲିଷ୍ଟ କେବେ ବି ଭାବିନଥିଲି। ଆଉ ଯେତେବେଳେ ସୀତାରାମ ବାବୁ କହିଲେ ଯେ ଲକ୍ଷ୍ମୀପୁରାଣ ହେବ, ମୁଁ କହିଲି, ଲକ୍ଷ୍ମୀପୁରାଣଟା ଗୋଟେ କ'ଣ କରୁଛ ମ? ମୁଁ ତାଙ୍କୁ ଏଇଭଳିଆ କୋଶ୍ଚିନ୍ ବି କରିଥିଲି। ସେ ବେଳେବେଳେ ମୋତେ ଏବେ ବି ସେଇ କୋଶ୍ଚିନ୍ କରନ୍ତି, ଗୀତା, ମନେ ପଡ଼ୁଛି ତମେ ମୋତେ ଏ କୋଶ୍ଚିନ୍ କରିଥିଲ ବୋଲିକିରି। ମୁଁ ମାନେ ମୋର ଚିନ୍ତା ମାନେ ମୁଁ ଭାବି ପାରିନଥିଲି ଆକ୍ଚୁଆଲି କ'ଣ ଲକ୍ଷ୍ମୀପୁରାଣ ସମସ୍ତେ ପଢ଼ନ୍ତି, ଆକୁ କ୍ୟାସେଟ୍ କଲେ ଏଇଟା କ'ଣ ଖାଲି ବଜେଇବେ ଲୋକ, ମାନେ ସମସ୍ତେ ବଜେଇବେ ଆଉ ଲକ୍ଷ୍ମୀପୁରାଣ ପଢ଼ିବେନି, ଏଇଟା ମୋ ଧାରଣା ବାହାରେ ପୁରା ଥିଲା। ଧୀରେ ଧୀରେ ମାନେ ଯେତେବେଳେ ଲକ୍ଷ୍ମୀପୁରାଣ ହେଲା, ଲକ୍ଷ୍ମୀପୁରାଣ ଆଗ ଅଡ଼ିଓ ରିଲିଜ୍ ହେଲା, ଅଡ଼ିଓ ରିଲିଜ୍ ଯେତେବେଳେ ଟିକେ ଟପ୍କୁ ଗଲା ପରେ ସୀତାବାବୁଙ୍କ ମୁଣ୍ଡରେ ପଶିଲା କି ଯେ ନାଇଁ, ଆମେ ଏଟାକୁ ଭିଡ଼ିଓ କରିବା।
ଭିଡ଼ିଓ କରିବା।
ଭିଡ଼ିଓ କଲା ପରେ ଆଗ DD 1କୁ ସେ ଦେଇଥିଲେ। DD 1ରେ ପପୁଲାରିଟି ଯେତେବେଳେ ଅଧିକ ବଢ଼ିଲା, ସୀତାବାବୁ ତାପରେ ତା ପରବର୍ତ୍ତୀ ଚିନ୍ତା କରି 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 ଗଲେ, କ'ଣ କରିବା, କ'ଣ କରିବା। ତାପରେ ଏବେ ବି ରିସେଣ୍ଟଲି ଗୋଟେ ଆମେ ଗାଇଛୁ, ନମିତା ମୁଁ, ସେଇ ସେମ୍ ମାନେ ଲକ୍ଷ୍ମୀପୁରାଣ, ସେଇଟା ସେମିତି କାଳଜୟୀ ହେଇକି ରହିବାଟା ନିଶ୍ଚୟ ରହିବ।
କିନ୍ତୁ ଆପଣଙ୍କୁ କ'ଣ ଲାଗେ କି ଏତେ ପପୁଲାରିଟି ଲକ୍ଷ୍ମୀପୁରାଣ କାହିଁକି ପାଇଲା?
ମୁଁ ତ ସବୁ କ୍ରେଡ଼ିଟ୍ ମା ଲକ୍ଷ୍ମୀଙ୍କୁ ଦେବି ଆଉ ଜଗନ୍ନାଥଙ୍କୁ ଦେବି। ମହାପ୍ରଭୁଙ୍କର ଇଚ୍ଛା ବିନା କୌଣସି କାର୍ଯ୍ୟ ସିଦ୍ଧି ଲାଭ କରିବନି କେବେ ବି, ଏଇଟା ସ୍ୱତଃସିଦ୍ଧ କଥା। ବହୁତ ଲୋକଙ୍କଠୁ ମୁଁ ଅଫର୍ ପାଇଛି, ବହୁତ ଏଠୁ ପାଇଛି ଯେ ଲକ୍ଷ୍ମୀପୁରାଣ ଆମର ଗାଁକୁ, ଯେତେବେଳେ ଏଇଟା ପପୁଲାରିଟି ପାଇଲା। କିନ୍ତୁ ମୁଁ କହିଲି ଲକ୍ଷ୍ମୀପୁରାଣ ଗାଇବା ପାଇଁ ମୁଁ ବୋଧେ ରିଜେକ୍ଟ କରିଛି 40ଟା 50ଟା କି ଆହୁରି ଅଧିକା ହବ, ଏପର୍ଯ୍ୟନ୍ତ ମୁଁ ପାଉଛି।
ପୁଣି ସେଇ ଲକ୍ଷ୍ମୀପୁରାଣ ଗାଇବା ପାଇଁ? ଏବେ ବି?
ଏବେ ବି।
ମାନେ 36 ବର୍ଷ, 35 ବର୍ଷ ହେଲାଣି, ଏବେ ବି ପାଉଛନ୍ତି?
ଏବେ ବି ମତେ କହୁଛନ୍ତି, ମ୍ୟାଡାମ, ଏଥର ଗାଆନ୍ତୁ, ଏଥର ଗାଆନ୍ତୁ, ଆପଣ ତ ହେଇଗଲେଣି ଏଷ୍ଟାବ୍ଲିଶ ସେଇଟା।
ଆଉ ଗାଇବେ? ଆଉ ଗାଇବେ ଲକ୍ଷ୍ମୀପୁରାଣ କିଛି ନୂଆ ଅନ୍ଦାଜରେ ଗୀତା ଦାସଙ୍କ ମୁହଁରୁ ଆମେ ଶୁଣିବୁ କି?
କେବେ ଗାଇବିନି, କାରଣ ଗୋଟେ ସ୍କ୍ରିପ୍ଟକୁ ମୁଁ ବିକ୍ରି କରିବାକୁ ଚାହେଁନି ଅଲଗା ସବୁ ଚ୍ୟାନେଲ ଭିତରେ, ଯିଏ ବି କରନ୍ତୁ, ମତେ ଭଲ ଲାଗେନି ଆକ୍ଚୁଆଲି। ସ୍କ୍ରିପ୍ଟ ଗୋଟେ ସ୍କ୍ରିପ୍ଟ ଯଦି କିଛି ଅଲଗା ହବ ତାହେଲେ ହବ, କିନ୍ତୁ ବଳରାମ ଦାସ ତ ଲେଖିଛନ୍ତି, ତାକୁ ତ ଅଲଗା ହେଇପାରିବନି।
ଲକ୍ଷ୍ମୀପୁରାଣ ଗାଇଲା ବେଳେ ଆମେ ଗୋଟେ କନସେପ୍ଟ ଦେଖୁ କି ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯୋଉଠି କାଷ୍ଟ ପଲିଟିକ୍ସ ନାହିଁ। ଏବେ ତ ନୂଆପଡ଼ା ଉପନିର୍ବାଚନ ବି ଚାଲୁଛି, ସେଠି ବି ଦେଖୁଛନ୍ତି ହାଇ ଭୋଲ୍ଟେଜ ପ୍ରଚାର ହେଉଛି, କିନ୍ତୁ ଓଡ଼ିଶା ଗୋଟେ ଏମିତି ଜାଗା ଯୋଉଠି ଜାତିକୁ ନେଇକି ପଲିଟିକ୍ସ କରାଯାଏନି। ଏବଂ ତାର ଆଉ ଗୋଟେ ଫ୍ୟାକ୍ଟର ବି ଦେଖନ୍ତୁ କି ଲକ୍ଷ୍ମୀପୁରାଣରେ ମା ଲକ୍ଷ୍ମୀ କାଷ୍ଟିଜିମକୁ ଏକଦମ ଫୋପାଡ଼ି ଦେଇଛନ୍ତି। ଆପଣଙ୍କର କେବେ ଇଚ୍ଛା ହୁଏନି କହିବା ପାଇଁ କି ଖୋଲାଖୋଲି କାଷ୍ଟିଜିମକୁ ନେଇକି ମୁଁ କେବେ କିଛି କହିବି, କିଛି ମତ ମନ୍ତବ୍ୟ ନେବି, କାଷ୍ଟ ପଲିଟିକ୍ସକୁ ନେଇକି କିଛି କହିବି? ଆପଣ ଭାବିନାହାନ୍ତି କେବେ? ମନ ଭିତରେ ଆସେନି କି ମୁଁ ଆକୁ ନେଇକି ଖୋଲାଖୋଲି କହିବି?
ମୋର ମନରେ ବି ସେଇଟା ଆସିଥିଲା, ଯୋଉଟାକି ମହାଲକ୍ଷ୍ମୀ କରିଛନ୍ତି। ମୋର ବି ଉଦ୍ଦେଶ୍ୟ ସେଇଆ ଥିଲା। ତେଣୁ ମୁଁ ମହାଲକ୍ଷ୍ମୀଙ୍କୁ ନିଶ୍ଚୟ ସ୍ୱାଗତ କରିବି, ଯାହା ସେ କରିଛନ୍ତି ଠିକ୍ କରିଛନ୍ତି।
ଓକେ, ଲକ୍ଷ୍ମୀପୁରାଣକୁ ନେଇକି ତ ବହୁତ ଚର୍ଚ୍ଚା ଏବଂ ସମସ୍ତେ ଆପଣଙ୍କୁ ସେଥିପାଇଁ ବହୁତ ଭଲ ପାଇବା ବି ଦେଇଛନ୍ତି, କିନ୍ତୁ ଗୀତା ଦାସ ଗୀତକୁ କେମିତି ଆସିଲେ? ଗୀତା ଗୀତକୁ କେମିତି ଆସିଲେ? ସେ ଜର୍ଣ୍ଣିଟି ଆପଣଙ୍କର କେମିତି ଥିଲା?
ଗୀତ ତ ପିଲାଦିନେ ମୁଁ ଗୁଣୁଗୁଣଉଥିଲି ବୋଲିକିରି ମୋ ବାପା ଯେତେବେଳେ ମାନେ ଟ୍ରାନ୍ସଫର ଜବ୍ ଥିଲା ତାଙ୍କର, ସେ ତହସିଲଦାର ଥିଲେ ଆକ୍ଚୁଆଲି, ପ୍ରତ୍ୟେକ ଜାଗାରେ ବାପା ଗୋଟେ ଗୋଟେ ବର୍ଷ ରହୁଥିଲେ। ତେଣୁ ମୁଁ ଗୀତ ଶିଖିବାର ସୁଯୋଗ ଜମା କିଛି ପାଉନଥିଲି। ମୁଁ କେବଳ ଶୁଣେ, ମୋ ନାନୀ ଗାଏ ବା ମୋ ବଡ଼ ଭାଇ ଗାଆନ୍ତି, ସେତେବେଳେ ତାଙ୍କଠୁ ଶୁଣି ଶୁଣି ଗୁଣୁଗୁଣେଇଥାଏ, ବା ନହେଲେ ରେଡ଼ିଓରେ ଯଦି ବାପା ଶୁଣୁଥିବେ, ମୋ ନନା ଡାକୁ ଆମେ ଆକ୍ଚୁଆଲି, ଯଦି ଶୁଣନ୍ତି ତାହେଲେ ମୁଁ ସେଇଠି ବସି ଶୁଣୁଥାଏ ଆଉ ସେଇଟାକୁ ମୁଁ ଗୁଣୁଗୁଣେଇନ୍ତି। ମୋ ନନା କହିଲେ, ମୋ ଯାହାକୁ ଆପଣମାନେ ଜାଣିନଥିବେ, ଆମର ବ୍ରାହ୍ମଣ ଘରେ ନନା ବୋଲି କୁହନ୍ତି ବାପାଙ୍କୁ।
ଅନେକ ଜାଗାରେ କୁହାଯାଏ।
ହଁ, ତ ସେ ନନା କହିଲେ, ୟାକୁ ତ ଗୀତ ଫୀତ ଶିଖେଇଲେ ଟିକେ ଭଲ ଗାଆନ୍ତା କ'ଣ। ଆଉ ଯୋଉଠି ଗୀତ ଶିଖିବା ଆରମ୍ଭ ହେଇଥିବ, ଠିକ୍ ତାର 5-6 ଦିନ ପରେ ମୋ ନନାଙ୍କର ଅର୍ଡ଼ର ଆସିଥିବ ଟ୍ରାନ୍ସଫର ପାଇଁ। ତେଣୁ ବିଧିବଦ୍ଧ ଭାବରେ ଶିକ୍ଷା ମୁଁ କରିପାରିନଥିଲି ଆକ୍ଚୁଆଲି। ମ୍ୟାରେଜ୍ ପରେ ମୁଁ ବିଧିବଦ୍ଧ ଭାବରେ ଶିକ୍ଷା ଗ୍ରହଣ କଲି। JVS Rao ମୋର ଗୁରୁ, ସେ ୱାଲ୍ଟିୟରରୁ ଆସୁଥିଲେ।